ଝିଅକୁ ଫସାଉଛି, ଝିଅକୁ ଏକତରଫା ପ୍ରେମ କରୁଛି, ପରେ ସେହି ଝିଅର ଫଟୋ ଭିଡ଼ିଓକୁ ଭାଇରାଲ କରୁଛି। ସରପଞ୍ଚ ହେଇ ନିଜ ପଞ୍ଚାୟତର ଝିଅକୁ ଭଲ ପାଉଛି ଆଉ ଝିଅଙ୍କ ଫଟୋକୁ ନିଜ ମୋବାଇଲରେ ଉଠାଇ ପରେ ଭାଇରାଲ କରୁଛି। ଫଳରେ ଏହି ସରପଞ୍ଚକୁ ନେଇ ଏବେ ଉଠୁଛି ପଡ଼ୁଛି ପୁରା ପଞ୍ଚାୟତ।
ଭଉଣୀ ଯେମିତି ନ ମାନିଲା, ନାଇଁ ମୁଁ ତତେ ବାହା ହେବିନି, ତ ସେ ହାରାସମେଣ୍ଟ ସୋସିଆଲ ମିଡ଼ିଆରେ ଫଟୋ ଛାଡ଼ିକି ହାରାସମେଣ୍ଟ କରୁଛନ୍ତି।
ହଁ ଦର୍ଶକ ବନ୍ଧୁ, ଏ ସରପଞ୍ଚ ପାଇଁ ଆଜି ଗୋଟିଏ ଝିଅର ଜୀବନ ନଷ୍ଟ ହେଉ ହେଉ ବଞ୍ଚିଯାଇଛି। ସରପଞ୍ଚ ତ ନୁହେଁ, ପୂର୍ବତନ ସରପଞ୍ଚ, ଯାହାର ନାଁ ହେଉଛି ରଶ୍ମିରଞ୍ଜନ ଦାସ। ଗତ 2022 ମସିହାରେ ରଶ୍ମିରଞ୍ଜନ ପଞ୍ଚାୟତର ଜଣେ ସରପଞ୍ଚ ଥିଲା। ସେ ଯାହା କହୁଥିଲା ସାରା ପଞ୍ଚାୟତରେ ତାହା ହିଁ ହେଉଥିଲା। ଏମିତି ଦେଖୁ ଦେଖୁ ସେ ପଞ୍ଚାୟତର ଅଙ୍ଗନବାଡ଼ିରେ କାମ କରୁଥିବା ଏ ଝିଅ ସହିତ ରଶ୍ମିରଞ୍ଜନର ଦେଖା ହୋଇଥିଲା। ଝିଅ ଜଣକ ଅଙ୍ଗନବାଡ଼ିରେ କାମ କରୁଥିଲେ, ସେଥିପାଇଁ ସରପଞ୍ଚଙ୍କ ପାଖରେ ପ୍ରାୟ ସମୟ ଯୁବତୀଙ୍କ କାମ ମଧ୍ୟ ରହୁଥିଲା। ଆଉ ଏ ଭିତରେ ଯୁବତୀଙ୍କୁ ଫସେଇ ଦେଇଥିଲା ସେତେବେଳର ଏହି ସରପଞ୍ଚ ରଶ୍ମିରଞ୍ଜନ ଦାସ। ଆଉ ଝିଅକୁ ଫସେଇ ତା ସହିତ ଫଟୋ ଉଠାଇ ନିଜ ମୋବାଇଲରେ ସେଇ ଫଟୋ ଭିଡ଼ିଓକୁ ସାଇତିକି ରଖିଥିଲା। ଶେଷରେ ଏହି ପୂର୍ବତନ ସରପଞ୍ଚ ତଥା ରଶ୍ମିରଞ୍ଜନ ଯୁବତୀଙ୍କୁ ବିବାହ କରିବାକୁ ଜିଦି କରୁଥିଲା। ପରେ କୌଣସି କଥାକୁ ନେଇ ଯୁବତୀ ଜଣକ ରଶ୍ମିରଞ୍ଜନ ଠାରୁ ଦୂରେଇ ଯାଇଥିବା ବେଳେ ଶେଷରେ ନିଜ ମୋବାଇଲରେ ଉଠାଇଥିବା ଫଟୋକୁ ଭାଇରାଲ କରିଦେବାକୁ ଯୁବତୀଙ୍କୁ ବ୍ଲାକମେଲ୍ କରିଥିଲା। ଶେଷରେ ଝିଅ ଜଣକ ଯେତେବେଳେ ରଶ୍ମିରଞ୍ଜନକୁ ବିବାହ କରିବାକୁ ମନା କରିଦେଇଥିଲେ, ରଶ୍ମିରଞ୍ଜନ ତାହା ହିଁ କରିଥିଲା। ଯୁବତୀଙ୍କ ଫଟୋ ଆଉ ଯେଉଁ ଯେଉଁ ଭିଡ଼ିଓ ନିଜ ମୋବାଇଲରେ ଉଠାଇଥିଲା, ତା ସବୁକୁ ନିଜର ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରି ସବୁକିଛି ଭାଇରାଲ କରିଦେଇଥିଲା। ପରେ ଯେତେବେଳେ ଯୁବତୀ ଜଣକ ପରିବାର ଲୋକଙ୍କ ସହିତ ତିର୍ତ୍ତୋଲ ଥାନାରେ ଅଭିଯୋଗ କରିଥିଲେ, ଶେଷରେ ପୋଲିସ ଏହି ସରପଞ୍ଚକୁ ତଥା ପୂର୍ବତନ ସରପଞ୍ଚ ରଶ୍ମିରଞ୍ଜନ ଦାସକୁ ଗିରଫ କରି ଥାନାକୁ ନେଇଛି।
କେସ୍ ଦେଇଥିଲେ ତିର୍ତ୍ତୋଲରେ, ଜଣେ ଆମକୁ ହାରାସମେଣ୍ଟ କରୁଛି ଆଜ୍ଞା।
କ'ଣ ହାରାସମେଣ୍ଟ?
ତାର କିଛି ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ କରିକି ମୋ ଭଉଣୀକି ହାରାସମେଣ୍ଟ କରୁଛନ୍ତି। ତ ସେଥିଲାଗି ଆମେ ତିର୍ତ୍ତୋଲ ଥାନାରେ ଆଜିକି 3 ଦିନ ପୂର୍ବରୁ।
କିଏ?
ଅଭିଯୁକ୍ତ ଆଜ୍ଞା ଆମ ଗାଁର ଜଣେ ଏକ୍ସ ସରପଞ୍ଚ, ତାଙ୍କ ନାଁ ହେଲା ରଶ୍ମି ରଞ୍ଜନ ଦାସ ଆଜ୍ଞା। ଏମିତି ସରପଞ୍ଚ ଥିଲାବେଳେ ଇଏ ମୋ ଭଉଣୀ ହେଲେ ଜଣେ ଅଙ୍ଗନବାଡ଼ି ୱାର୍କର। ତ ଅଙ୍ଗନବାଡ଼ି ୱାର୍କରଙ୍କର ସରପଞ୍ଚଙ୍କ ପାଖରେ ନିହାତି କାମ ରହେ, ସେଥିଲାଗି ଇଏ ତାଙ୍କ ସହ କ୍ଲୋଜ୍, ସେତେବେଳେ କ୍ଲୋଜ୍ ଥିଲେ ସେ ସରପଞ୍ଚ ଥିବା ଅବସ୍ଥାରେ। ତ ସେଇ ସମୟରେ କିଛି ଫଟୋ ସେ ରଖି ତାକୁ ଏବେ ସୋସିଆଲ ମିଡ଼ିଆରେ ଛାଡ଼ିକି ଜବରଦସ୍ତି କରୁଛନ୍ତି କି ତୁ ମୋତେ ବାହା ହେବୁ, ନହେଲେ ତ ପୁରା ପରିବାରକୁ ଆଉ ତତେ ସମସ୍ତଙ୍କୁ ମାରିଦେବି। ଭଉଣୀ ଯେମିତି ନ ମାନିଲା, ନାଇଁ ମୁଁ ତତେ ବାହା ହେବିନି। ତା ବୟସ ଆଜ୍ଞା ବହୁତ ଅଧିକା, 40+ ଏଜ୍ ହେବ। ଭଉଣୀର ମୋର ଏଜ୍ 20। ତ ଇଏ ଯେମିତି ନ ମାନିଲା ବାହା ହେବା ପାଇଁ, ତ ସେ ହାରାସମେଣ୍ଟ ସୋସିଆଲ ମିଡ଼ିଆରେ ଫଟୋ ଛାଡ଼ିକି ହାରାସମେଣ୍ଟ କରୁଛନ୍ତି ଆଜ୍ଞା। ସେତେବେଳେ ଯେତେବେଳେ ଥିଲେ ସେ ସରପଞ୍ଚ, ଇଏ ଅଙ୍ଗନବାଡ଼ିରେ ତ ଜବ୍ କରିଛି, ନିହାତି ତାଙ୍କ ପାଖରେ କାମ ରହିବ। ସେଇ ସମୟରେ କିଛି ଫଟୋ ରଖିକି ସୋସିଆଲ ମିଡ଼ିଆରେ ବଦନାମ କରୁଛନ୍ତି ଆଜ୍ଞା ପୁରା ଫ୍ୟାମିଲିକି।
ସେଠୁ ଏ ବାବଦରେ ତିର୍ତ୍ତୋଲ ଥାନାରେ ଏଫଆଇଆର ଦେଇଥିଲେ?
ଆଜ୍ଞା, ଆଜିକି 3 ଦିନ ହେଲା ମୁଁ ତିର୍ତ୍ତୋଲ ଥାନାରେ କି ତୁମ ଘରକୁ ଯିବି ମୁଁ ଇନକ୍ୱାରି କରିବାକୁ। ସାର୍, କେସ୍ ମୁଁ ଦେଲି, ତାଙ୍କ କଥା ମୁଁ ସାର୍ ନ୍ୟାୟ ଚାହୁଁଛି। ଆଜି ଯେଉଁ 4 ମାସ ହେଲା ସେ ଆମକୁ ଡରେଇ ଧମକେଇକି ସୋସିଆଲ ମିଡ଼ିଆରେ ଏମିତି ଆମର ପୁରା ଫ୍ୟାମିଲିର ଇଜ୍ଜତ ଉତାରୁଛି। ମୋତେ ନ୍ୟାୟ ଦରକାର, ସେ ଯେତେ ଜଲ୍ଦି ଆରେଷ୍ଟ ହେବା ଦରକାର।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନ ଗୋପାଳପୁର ପଞ୍ଚାୟତରେ। ପ୍ରଥମେ ଯୁବତୀଙ୍କ ଫଟୋ ଭାଇରାଲ କରିବା ପରେ ଯୁବତୀଙ୍କ ପରିବାର ପକ୍ଷରୁ ତିର୍ତ୍ତୋଲ ଥାନାରେ ଅଭିଯୋଗ କରାଯାଇଥିଲା। ପରେ ପୋଲିସ କିଛି ନ ଶୁଣିବାରୁ ଯୁବତୀ ଜଣକ ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିଲେ। ପରେ ଏସ୍ପିଙ୍କ ଅର୍ଡର ଅନୁସାରେ ତିର୍ତ୍ତୋଲ ପୋଲିସ ଅଭିଯୁକ୍ତ ରଶ୍ମିରଞ୍ଜନ ଦାସକୁ ଗିରଫ କରି କୋର୍ଟ ଫରୱାର୍ଡ କରିଥିଲା। ଆଉ ତିର୍ତ୍ତୋଲ ଜେଏମ୍ସି କୋର୍ଟରେ ରଶ୍ମିରଞ୍ଜନର ଜାମିନ ନାମଞ୍ଜୁର ହେବାରୁ ରଶ୍ମିରଞ୍ଜନକୁ ବର୍ତ୍ତମାନ ଆଳି ପିଙ୍ଗଲ ଜେଲ୍ ହାଜତକୁ ପଠାଇ ଦିଆଯାଇଥିବା ସୂଚନା ମିଳିଛି। ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, ଏଭର ମିଡ଼ିଆ।